ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ସମ୍ମାନରେ ତାଙ୍କ ଅନୁଗାମୀ ଜୟଭୀମର ସ୍ଲୋଗାନ ଦେଇଥାନ୍ତି। ହେଲେ ଏହି ସ୍ଲୋଗାନ କିଛି ସମ୍ବିଧାନ ବିରୋଧୀଙ୍କ ପାଇଁ ଯେ କେତେ ଅସହ୍ୟ ଓ ତାହା କିଛି ଫେସବୁକ୍ ବ୍ୟବହାରକାରୀଙ୍କ ଆକାଉଣ୍ଟରୁ ସ୍ପଷ୍ଟ ବାରି ହୋଇପଡ଼େ। ଏଭଳି କିଛି କଟୁ ମନ୍ତବ୍ୟ ଫେସବୁକରେ ଘୁରି ବୁଲୁଥିବା କିଛି ସଚେତନ ନାଗରିକ ଓ ଆମ୍ବେଦକର ବିଚାରଧାରାର ଦୃଢ଼ ସମର୍ଥକଙ୍କ ନଜରକୁ ଆସିବା ପରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ବିଭାଜନ ସୃଷ୍ଟିକାରୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ ପୋଲିସ ପ୍ରଶାସନର ଦୃଢ଼ ଆକର୍ଷଣ କରିବା ସହ ଧର୍ମଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସମାଜରେ ଥିବା ଶାନ୍ତି ଓ ଭାଇଚାରାରେ ଫାଟ ସୃଷ୍ଟିକାରୀଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ ଗିରଫ କରିବା ପାଇଁ ଫେଡେରେସନ କର୍ମକର୍ତ୍ତା କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ ଏମ୍ଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଛନ୍ତି। ଭବିଷ୍ୟତରେ ଏଭଳି ଅସାମାଜିକ ତତ୍ତ୍ୱ ଯେପରି ବାବା ସାହେବଙ୍କ ପ୍ରତି କଟୁ ମନ୍ତବ୍ୟ, ପ୍ରତିମୂର୍ତ୍ତିକୁ ଦୁର୍ବ୍ୟବହାର ସହିତ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପରୁ ଦୂରେଇ ରହିବେ, ସେଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ନିବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ ଆଇନଜୀବୀ ଛବିଲାଲ ନିଆଲ, ଦିଗାମ୍ବର ଧୁରିଆ, ସତ୍ୟବାଦୀ ନାୟକ, ଜଗଦୀଶ ଯାଦବ, ଲକ୍ଷ୍ୟଜ୍ୟୋତି ଜାଲ, ବିନ୍ଦୁ ମହାନନ୍ଦ, ଘାସିରାମ ଜଗତ, ତ୍ରିନାଥ ନାୟକ, ବିଷ୍ଣୁ ମଙ୍ଗରାଜ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।